ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to export to Denmark। କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଡେନମାର୍କକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ପୃଥିବୀର ଅଲଗା ଅଲଗା ଦେଶକୁ କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ, ତାପରେ ଭିଡ଼ିଓ ଆଣୁଛି। ଅଲଗା ଅଲଗା ଦେଶରେ କେମିତି ଇନଭେଷ୍ଟମେଣ୍ଟ କରିବେ, କ'ଣ ଇନଭେଷ୍ଟମେଣ୍ଟରେ ଆପଣ କେତେ ପ୍ରଫିଟ୍ ପାଇବେ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଆଣୁଛି। ତ ୟୁରୋପିଆନ୍ ସିରିଜ୍ରେ ବହୁତ ସାରା ଦେଶ ଉପରେ ମୁଁ ଭିଡ଼ିଓ ଆଣିସାରିଛି। ଏବେ କିଛି କଣ୍ଟ୍ରିଜ୍, କିଛି ଦେଶ ବାକି ଅଛି ଇନ୍ the European union. ତ ୟୁରୋପିଆନ୍ ୟୁନିୟନରେ ଯେତେ ସବୁ ଦେଶ ଅଛି, ତାକୁ ମୁଁ ଗୋଟେ ପରେ ଗୋଟେ କଭର କରୁଛି। ତ ଆଜିର ଟପିକ୍ ହେଲା how to export to Denmark। Denmark ଦେଶକୁ କେମିତି ଆପଣ ଭାରତରୁ, ଓଡ଼ିଶାରୁ ଏକ୍ସପୋର୍ଟ କରିବେ। ତ ଡେନମାର୍କ ଗୋଟେ ନର୍ଦର୍ନ ପାର୍ଟ ଅଫ୍ ୟୁରୋପରେ ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି ଡେନମାର୍କ। ଡେନମାର୍କର ରାଜଧାନୀର ନାମ ହେଲା କୋପେନହାଗେନ୍। ଆଉ ଡେନମାର୍କର ଲାଙ୍ଗୁଏଜକୁ କୁହାଯାଏ ଡେନିସ୍ ଲାଙ୍ଗୁଏଜ କୁହାଯାଏ। ଡେନମାର୍କର ରାଜଧାନୀର ନାମ ହେଲା କୋପେନହାଗେନ୍ ଆଉ ଡେନମାର୍କର ଭାଷା ହେଲା ଡେନିସ୍ ଭାଷା। ଡେନିସ୍ ଭାଷାରେ କଥା ହୁଅନ୍ତି ଆଉ ସେଠିକାର ଲୋକଙ୍କୁ ବି ଡାନିସ୍ କୁହାଯାଏ। ଆଉ ଡେନମାର୍କର ଯେ ନେବରିଂ କଣ୍ଟ୍ରିଜ୍, ପାଞ୍ଚଟା ପଡ଼ୋଶୀ ଦେଶ ଅଛନ୍ତି, ସେଥିରେ ଇମିଡ଼ିଏଟ୍ ପଡ଼ୋଶୀ ଦେଶ ହେଲା ଜର୍ମାନୀ, ନରୱେ ଆଉ ସ୍ୱିଡେନ୍। ଅନ୍ୟ ଦେଶମାନେ ହେଲେ ୟୁକେ, ଗ୍ରୀନଲ୍ୟାଣ୍ଡ ଆଣ୍ଡ ଆପଣଙ୍କର ପୋଲାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଲା ନରୱେ ମିନ୍ସ ଡେନମାର୍କ ଅଣ୍ଡରରେ ଅଛି, କିନ୍ତୁ ତାର ଇମିଡ଼ିଏଟ୍ ଯେ ପଡ଼ୋଶୀ ଦେଶ ହେଲେ ଜର୍ମାନୀ, ନରୱେ, ସ୍ୱିଡେନ୍, ପୋଲାଣ୍ଡ, ନେଦରଲ୍ୟାଣ୍ଡସ୍ ଆଣ୍ଡ ଆପଣଙ୍କର ୟୁକେ। ଏଇସବୁ ଦେଶ ଗୁଡ଼ା ତାର ପାଖାପାଖି ଅଛନ୍ତି, ନେବରିଂ କଣ୍ଟ୍ରିଜ୍ ଅଛନ୍ତି। ଡେନମାର୍କର ତାଙ୍କର କରେନ୍ସି, ତାଙ୍କର ଟଙ୍କାର ନାଁ ହେଲା ଡେନିସ୍ କ୍ରୋନେ। ଡେନିସ୍ କ୍ରୋନେ ଇଣ୍ଡିଆନ୍ କରେନ୍ସିଠାରୁ ବେଶୀ ଅଛି। ୱାନ୍ ଡେନିସ୍ କ୍ରୋନ୍ ଆପଣଙ୍କର 12 ଟଙ୍କା ମିଳିବ ଆଜି ଡେଟ୍ରେ। ୱାନ୍ ଡେନିସ୍ କ୍ରୋନ୍, ଡେନମାର୍କର ଯେ କରେନ୍ସିଟା, ସେଠିକାର ଟଙ୍କାଟା ହେଲା ଡେନିସ୍ କ୍ରୋନ୍। ସେଠି ଗୋଟେ ଡାନିସ୍ କ୍ରୋନ୍ର ଯଦି ଆପଣ ଭ୍ୟାଲୁ, ଆଜିର ଭ୍ୟାଲୁ ଅଛି, 12 ଟଙ୍କା ପାଇବେ। ଠିକ୍ ଅଛି। ତ ଡେନମାର୍କ ବହୁତ ସାରେ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ। ଗୋଟେ ହାଇଲି ରିଚ୍ କଣ୍ଟ୍ରି ଅଛି ୟୁରୋପରେ। ଆଉ ଡେନମାର୍କ କାଫି ସାରେ I mean research development କରେ, ବହୁତ ସାରେ ପ୍ରଡ଼କ୍ଟ, ଇନୋଭେଟିଭ୍ ପ୍ରଡ଼କ୍ଟ ବନାଏ, ମ୍ୟାନୁଫ୍ୟାକ୍ଚରିଂ କରେ, ଏକ୍ସପୋର୍ଟ କରେ ଆଉ ବହୁତ ସାରେ ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ପପୁଲେସନ୍ ବହୁତ କମ୍ ଅଛନ୍ତି, 59 lakhs population ଅଛନ୍ତି। ସେଥିପାଇଁ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ବି ବହୁତ କମ୍ ହୁଏ। ସେଥିପାଇଁ most of the product Denmark globally import କରେ। ତାର ନେବରିଂ କଣ୍ଟ୍ରିରୁ, ଜର୍ମାନୀରୁ ଇମ୍ପୋର୍ଟ କରେ, ପୋଲାଣ୍ଡରୁ ଇମ୍ପୋର୍ଟ କରେ, ନେଦରଲ୍ୟାଣ୍ଡସରୁ ଇମ୍ପୋର୍ଟ କରେ, ସ୍ୱିଡେନ୍, ନରୱେରୁ ଇମ୍ପୋର୍ଟ କରେ, ଆମେରିକା, ଚାଇନା, ଇଣ୍ଡିଆରୁ ଇମ୍ପୋର୍ଟ କରେ। ତ ମୋଷ୍ଟ ଅଫ୍ the product ସେମାନେ ଇମ୍ପୋର୍ଟ କରନ୍ତି petroleum, refined petroleum, crude petroleum, then ଆପଣଙ୍କର ଯେତିକି ସବୁ ମେଡ଼ିସିନ ଗୁଡ଼ା ମୋଷ୍ଟଲି ଆମେରିକା, ସୁଇଜରଲ୍ୟାଣ୍ଡ, ଇଣ୍ଡିଆ ଏସବୁ କଣ୍ଟ୍ରିରୁ ମେଡ଼ିସିନ ଇମ୍ପୋର୍ଟ କରେ। ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଇମ୍ପୋର୍ଟ କରେ, ଫୁଡ୍ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ। ବହୁତ ସାରା ପ୍ରଡ଼କ୍ଟସ୍ ଡେନମାର୍କ ଇମ୍ପୋର୍ଟ କରେ। ଡେନମାର୍କର 59 ଲାକ୍ସ ପପୁଲେସନ୍ ଥିଲେ ବି ଗୋଟେ ହାଇଲି ପରଚେସିଂ ପାୱାର କଣ୍ଟ୍ରି ଅଛି। ଲୋକମାନଙ୍କ ପାଖରେ ପଇସା ଅଛି, ରିଚ୍ ଧନୀ ଦେଶ ଅଛନ୍ତି। ୟୁରୋ ବି ଚାଲେ, ୟୁରୋ କରେନ୍ସି ଚାଲେ, ଡେନିସ୍ କ୍ରୋନ୍ ବି ଚାଲେ। ଠିକ୍ ଅଛି। ତ ଆପଣ ବହୁତ ସାରା ପ୍ରଡ଼କ୍ଟସକୁ ଡେନମାର୍କକୁ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ ୱାନ୍ ବାଇ ୱାନ୍ ଲେଖିକି ଦେଖାଉଛି ଓଡ଼ିଆରେ। ତ ଡେନମାର୍କକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଆଗେ ରେଜିଷ୍ଟର କରିବେ ଆପଣଙ୍କ ବିଜନେସ୍ ରେଜିଷ୍ଟ୍ରେସନ୍, ଆପଣ କମ୍ପାନୀକୁ ରେଜିଷ୍ଟ୍ରେସନ୍ କରିବେ, LLP, private limited, MSME registration କରିବେ। ତାପରେ export import code, IC code, export import code apply କରିବେ। କେଉଁଠୁ? Director General of Foreign Trade, DGFTରୁ apply କରିବେ ଇଣ୍ଡିଆରୁ। ଆଗରୁ ବହୁତ ଥର କହିଛି। ଆଉ ରେଜିଷ୍ଟର ଆପଣଙ୍କର ଯେ good service tax, GST apply କରିବେ। GST ଆପଣ ନହେଲେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ତାପରେ ଆପଣ ଫାର୍ମାସ୍ୟୁଟିକାଲ ଅଲଗା ଅଲଗା ଯେ ଏକ୍ସପୋ ଗୋଟେ ଆପଣଙ୍କର ପ୍ରଡ଼କ୍ଟ, ଅଲଗା ଅଲଗା ପ୍ରଡ଼କ୍ଟ ପାଇଁ ଅଲଗା ଅଲଗା ଲାଇସେନ୍ସିଂ ଆଣ୍ଡ ସାର୍ଟିଫିକେସନ୍ ଦରକାର ପଡ଼ିବ। ଯେମିତିକି ଆପଣ ଫୁଡ଼୍ ପ୍ରଡ଼କ୍ଟ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ପାଇଁ ଅଲଗା ଲାଇସେନ୍ସିଂ ଦରକାର। ଯେମିତିକା ଫୁଡ଼୍ ପ୍ରଡ଼କ୍ଟ ପାଇଁ ଫସାଇ, FSSAI ଦେଖାଉଛି, ଫସାଇ ଲାଇସେନ୍ସ, CDSCO, ଏଇଟା ଆପ୍ଲାଏ କରିବେ ଆପଣଙ୍କର ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ପାଇଁ। ତାପରେ ଆପଣ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ ଯେ ଏକ୍ସପୋର୍ଟର ଅର୍ଡ଼ର ମିଳିବ, ତାର HS code ପାଇବେ। HS code ମୁଁ ଆଗରୁ ବୁଝେଇ ଦେଇଛି। HS code ହେଲା Harmonized System Code। Harmonized System Code, HS code ଆପଣ ଫାଇଣ୍ଡ ଆଉଟ୍ କଲେ ତାର ଏକ୍ସପୋର୍ଟ ଇମ୍ପୋର୍ଟର କେତେ ଡ୍ୟୁଟି, କ'ଣ କଷ୍ଟ, ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆଉ ତାପରେ ଆପଣଙ୍କର ଯେ ପ୍ରଡ଼କ୍ଟଟା ଆପଣ ଏକ୍ସପୋର୍ଟ କରିବେ, ତାର ସ୍ପେଶାଲ ଆପ୍ରୁଭାଲ୍ ଦରକାର କି ନାହିଁ, ସେଟା ଆପଣ ଜାଣିପାରିବେ through your importer, buyer ଦ୍ୱାରା ଆପଣ ଜାଣିପାରିବେ। ତାପରେ ଆପଣ ଡେନମାର୍କର ଇମ୍ପୋର୍ଟ ରେଗୁଲେସନ୍ ଚେକ୍ କରିବେ। ଠିକ୍ ଅଛି। ଇମ୍ପୋର୍ଟ ରେଗୁଲେସନ୍ ତ ୟୁରୋପିଆନ୍ ୟୁନିୟନ୍, ଡେନମାର୍କ ଅଛି ୟୁରୋପର ଗୋଟେ କଣ୍ଟ୍ରି ଅଛି, ୟୁରୋପର ଗୋଟେ ଦେଶ ଅଛି। ତ ୟୁରୋପିଆନ୍ ୟୁନିୟନର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ତାର ପ୍ରଡ଼କ୍ଟ କ୍ୱାଲିଟି କ'ଣ ଦରକାର ପଡ଼ିବ, ସେଫ୍ଟି କ'ଣ ଦରକାର ପଡ଼ିବ, ଲେବଲିଂ କ'ଣ ଦରକାର ପଡ଼ିବ, ସେଟା ଆପଣଙ୍କର ପଚାରିବାକୁ ପଡ଼ିବ ବାୟରକୁ। ଠିକ୍ ଅଛି। ଯେମିତିକି ଆପଣ କୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତାର ସେଫ୍ଟି କେମିତି ହେବ, କେମିତି ସେଟା ପ୍ୟାକିଂ ହେବ, ଲେବଲିଂ ହେବ।
ତା ପ୍ରଡ଼କ୍ଟର କ୍ୱାଲିଟି କେମିତି ରହିବ, ସେଟା ଆପଣ ଅନଲାଇନ୍ରେ ସର୍ଚ୍ଚ କରିକି ପାଇପାରିବେ କିମ୍ବା ଆପଣଙ୍କ ବାୟରକୁ ବି ପଚାରିପାରିବେ। ଆଉ ତାପରେ CE marking. ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିକୁ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ତାକୁ ଗୋଟେ ଦରକାର ପଡ଼ିବ CE marking. ଯଦି ଆପଣ ଏକ୍ସପୋର୍ଟ କରୁଛନ୍ତି, ମସିନାରିଜ୍ ଏକ୍ସପୋର୍ଟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଏକ୍ସପୋର୍ଟ କରୁଛନ୍ତି, ମେଡ଼ିକାଲ ଡିଭାଇସେସ୍ ଏକ୍ସପୋର୍ଟ କରୁଛନ୍ତି, ତା ପାଇଁ ଗୋଟେ CE marking apply କରିବାକୁ ପଡ଼ିବ ବିଫୋର୍ your export. ଠିକ୍ ଅଛି, CE marking. ତାପରେ ଆପଣଙ୍କର ଯଦି ଆପଣ food and agriculture product export କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଯଦି food and agriculture product export କରୁଛନ୍ତି, ତାହେଲେ ଆପଣଙ୍କୁ Danish Veterinary and Food Administration, DVFA ଷ୍ଟାଣ୍ଡାର୍ଡ଼ର ହେବା ଦରକାର। ସେଟା ଆପଣଙ୍କୁ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଟେକ୍ସଟାଇଲ୍ କେମିକାଲ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ REACH, REACH, REACH regulation apply କରିକି ରେଡ଼ି କରିବାକୁ ପଡ଼ିବ। ସେଟା ଦରକାର before the export, textile chemicals export କରିବା ପୂର୍ବରୁ। ତାପରେ ଆପଣ ସିପିଂ ମେଥଡ଼କୁ ଚୁଜ୍ କରିବେ, କେଉଁ ସିପିଂ ମେଥଡ଼ ଆପଣ ଏକ୍ସପୋର୍ଟ କରିବେ। ଡେନମାର୍କ ହେଲା ଇଣ୍ଡିଆରୁ ବହୁତ ଦୂରରେ ଅଛି, ରେଲୱେଜ୍ କିମ୍ବା ରୋଡ଼ୱେଜ୍ କନେକ୍ଟେଡ଼ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାଇ ଏୟାର ଏଣ୍ଡ ବାଇ ସି ଦ୍ୱାରା ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ଏୟାର ଫ୍ରେଟ୍ ଆପଣଙ୍କର ଫାଷ୍ଟ ରହିବ। ଏୟାର ଫ୍ରେଟ୍ ଯଦି ବାଇ ଏୟାରରେ ଆପଣ ଏକ୍ସପୋର୍ଟ କରିବେ, ଯଦି ବାଇ ଏୟାରରେ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଫାଷ୍ଟରରେ ଏକ୍ସପୋର୍ଟ କରିବେ। ସିରେ ଏକ୍ସପୋର୍ଟ କରି ଟିକେ ବାଇ ଏୟାର ଯଦି ଏକ୍ସପୋର୍ଟ କରିବେ, ଏୟାର କାର୍ଗୋରେ ବହୁତ ଫାଷ୍ଟ ଏକ୍ସପୋର୍ଟ କରିପାରିବେ, କିନ୍ତୁ ଏଇଟା ମେହେଙ୍ଗା ହେଇଯିବ, ଏକ୍ସପେନ୍ସିଭ୍ ହେଇଯିବ। ଆଉ ଯଦି ଆପଣ ବାଇ ସି କାର୍ଗୋରେ କରିବେ, ସି ଫ୍ରେଟ୍ରେ, ତାହେଲେ ଚିପର ରହିବ, ଟିକେ ସ୍ଲୋ ରହିବ, ଟାଇମ୍ ଲାଗିବ। ଆଉ ଆପଣଙ୍କର ମେଜର ପୋର୍ଟ ହେଲା, ମୁଁ ଦେଖାଇ ଦେଉଛି, ପୋର୍ଟ ଅଫ୍ କୋପେନହାଗେନ୍। କୋପେନହାଗେନ୍ ହେଲା ମେନ୍ ପୋର୍ଟ ହେଲା, ଆଉ Port of Aarhus and Port of Aalborg, ଏ ତିନିଟା ପୋର୍ଟ ଲେଖିକି ଦେଖାଇ ଦେଉଛି। ଏ ତିନିଟା ପୋର୍ଟକୁ ଆପଣ ମେନଲି ଟାର୍ଗେଟ୍ କରିବେ। Before your export, you must ask your buyer କି କେଉଁ ପୋର୍ଟକୁ ସେ ଇମ୍ପୋର୍ଟ କରିବ, ପୋର୍ଟ ଅଫ୍ କୋପେନହାଗେନ୍ କରିବ ୟା ଆରହସ୍ କରିବ ୟା ଆଲବର୍ଗ କରିବ, କେଉଁ ପୋର୍ଟକୁ ସେ ଏକ୍ସପୋର୍ଟ କରିବ, ଇମ୍ପୋର୍ଟ କରିବ। ତ ସେଇ ହିସାବରେ ଆପଣ କାଲକୁଲେଟ୍ କରିବେ କି ଆପଣଙ୍କର ପାରାଦୀପ ପୋର୍ଟ କିମ୍ବା ଭାଇଜାଗ କିମ୍ବା କୋଲକାତା ପୋର୍ଟରୁ ଯେତେବେଳେ ପ୍ରଡ଼କ୍ଟ ଯିବ, ଡେନମାର୍କକୁ ପହଞ୍ଚିବ, ତ ଡେନମାର୍କରେ କେଉଁ ପୋର୍ଟକୁ ପହଞ୍ଚିବ, ସେଇ ହିସାବରେ ଆପଣ କାଲକୁଲେସନ୍ କରିକି ଫ୍ରେଟ୍ କଷ୍ଟଟା ଆପଣ ବତେଇଦେବେ, ବାୟରକୁ କହିଦେବେ। ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ଆପଣଙ୍କର ଡକ୍ୟୁମେଣ୍ଟସ୍ ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ? କମର୍ସିଆଲ ଇନଭଏସ୍ ଦରକାର ପଡ଼ିବ, ପ୍ୟାକିଂ ଲିଷ୍ଟ ଦରକାର ପଡ଼ିବ, bill of lading for sea, ଆପଣଙ୍କର ସି କାର୍ଗୋ ପାଇଁ ବିଲ୍ ଅଫ୍ ଲେଡ଼ିଂ ଦରକାର ପଡ଼ିବ, airways bill by air cargo ପାଇଁ ଦରକାର ପଡ଼ିବ, certificate of origin issued by Export Inspection Council of Chamber of Commerce। ଯେତେବେଳେ ଆପଣ ପ୍ରଡ଼କ୍ଟଟା ଏକ୍ସପୋର୍ଟ କରିବେ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅଫ୍ ଅରିଜିନ୍ ଦରକାର ପଡ଼ିବ। ଏଇଟା ଇସ୍ୟୁ କିଏ କରିବ? Export Inspection Council of India or Chamber of Commerce export ଆପଣଙ୍କୁ ଦେବ। ସେଥିପାଇଁ ଆପଣଙ୍କୁ ଚେମ୍ବର ଅଫ୍ କମର୍ସର ମେମ୍ବରସିପ୍ ନେବାକୁ ପଡ଼ିବ। ଇନ୍ସୁରାନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। କଷ୍ଟମ୍ ଡିକ୍ଲାରେସନ୍ ଫର୍ମ ଦରକାର ପଡ଼ିବ। କଷ୍ଟମ୍ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସ ରହିବ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି, ସେଟା କଷ୍ଟମ୍ ଡିକ୍ଲାରେସନ୍ ଫର୍ମ ଦରକାର ପଡ଼ିବ। ସେଥିପାଇଁ ଆପଣଙ୍କୁ ଇଣ୍ଡିଆରେ କୋଲକାତା କିମ୍ବା ଭାଇଜାଗରେ କିମ୍ବା ମୁମ୍ବାଇରେ ଗୋଟେ CHA, custom house ଏଜେଣ୍ଟକୁ ଗୋଟେ କଣ୍ଟାକ୍ଟ କରିବାକୁ ପଡ଼ିବ। କଷ୍ଟମ୍ ହାଉସ୍ ଏଜେଣ୍ଟ ଆପଣଙ୍କ ସହିତ କାମ କରିବ। ପାର୍ ସିପମେଣ୍ଟରେ ସେ ଆପଣଙ୍କୁ କମିଶନ ନେବ। ସେଥିପାଇଁ ଯେତିକି ସବୁ ଡକ୍ୟୁମେଣ୍ଟସ୍ କହିଦେଲି, ଏଇସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା ସେ ପ୍ରିପେୟାର କରିବ। ଆଉ custom clearance in India, custom clearance କରିବା ପାଇଁ ଆପଣଙ୍କର କଷ୍ଟମ୍ କ୍ଲିୟରାନ୍ସ କରିବା ପାଇଁ ଆପଣଙ୍କୁ shipping bill Indian Custom Electronics ଗେଟୱେରେ ଅନଲାଇନ୍ରେ ଅଛି, ICGATE IC ଅନଲାଇନ୍ରେ ଆପଣ ପାଇପାରିବେ। ଏଥିରେ ଆପଣ ସିପିଂ ବିଲ୍ଟା ଅନଲାଇନ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଇଏ ଇଣ୍ଡିଆନ୍ କଷ୍ଟମ୍ କ୍ଲିୟରାନ୍ସ କରିବା ପାଇଁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିପାଇଁ ଯଦି ଆପଣ ନିଜେ ନ କରିପାରିବେ, ଆପଣଙ୍କୁ ଜଣେ CHA, custom house ଏଜେଣ୍ଟକୁ ଧରିବାକୁ ପଡ଼ିବ। କଷ୍ଟମ୍ ହାଉସ୍ ଏଜେଣ୍ଟ ଆପଣଙ୍କୁ ହେଲ୍ପ କରିବ କେମିତି ଏଇଟା ଡକ୍ୟୁମେଣ୍ଟସ୍ ଆପଣ କ୍ଲିୟର କରିକି ସବମିଟ୍ କରିବେ। କଷ୍ଟମ୍ କ୍ଲିୟରାନ୍ସ ଇନ୍ ଡେନମାର୍କ। ଡେନମାର୍କରେ କଷ୍ଟମ୍ କ୍ଲିୟରାନ୍ସ କେମିତି ହେବ? ନର୍ମାଲି କଷ୍ଟମ୍ କ୍ଲିୟରାନ୍ସ ଡେନମାର୍କରେ କିଏ କରିବ? ଆପଣଙ୍କର ବାୟର କରିବ, ଇମ୍ପୋର୍ଟର କରିବ। ତ ଡେନମାର୍କରେ ସେ EU import duties and VAT pay କରିବ। ନର୍ମାଲି 25% ଗୁଡ୍ସ ସର୍ଭିସେସ୍ର ଭ୍ୟାଟ୍ ୟା ଯେଟା ଆପଣଙ୍କର ଡ୍ୟୁଟି ଥିବ, ସେଟା ବାଇ I mean ଯିଏ ବାୟର ଥିବ, ବାୟର ସେଟା ପେ କରିବ ଇନ୍ ଡେନମାର୍କ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଆପଣଙ୍କୁ ଏକ୍ସପୋର୍ଟ କରିବା ପୂର୍ବରୁ ଯେତିକି ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା କହିଦେଲି, custom clearance documents, all the documents, all the certification, ସବୁଗୁଡ଼ା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Airway bill, bill of lading ବଗେରା ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ହିଁ କଷ୍ଟମ୍ କ୍ଲିୟରାନ୍ସ କରିପାରିବ ଡେନମାର୍କରେ ଆପଣଙ୍କ buyer। Payment terms and insurance। Payment terms and insurance ବି ଆପଣଙ୍କୁ କରିବାକୁ ପଡ଼ିବ। ପେମେଣ୍ଟ ଟର୍ମସରେ ଆପଣ ଲେଟର ଅଫ୍ କ୍ରେଡ଼ିଟ୍, LC ନେଇପାରିବେ, ବ୍ୟାଙ୍କ ଗ୍ୟାରେଣ୍ଟି ନେଇପାରିବେ, ଆଡ଼ଭାନ୍ସ ବି ପେମେଣ୍ଟ ନେଇପାରିବେ, TT, telegraphic transfer ବି ନେଇପାରିବେ। ତ ଲେଟର ଅଫ୍ କ୍ରେଡ଼ିଟ୍ ହେଲା LC, bank guarantee ବି ନେଇପାରିବେ କିମ୍ବା ଆଡ଼ଭାନ୍ସ ପେମେଣ୍ଟ। ଆପଣ ନର୍ମାଲି ଏକ୍ସପୋର୍ଟ କରିବେ, ବେଟର୍ ହେବ 50% ଆଡ଼ଭାନ୍ସ, ଦେନ୍ LC, 50% LC କିମ୍ବା 50% advance, 50% TT, telegraphic transfer ଯେଟା କୁହାଯାଏ। ଆଉ ଆପଣଙ୍କର ଏକ୍ସପୋର୍ଟ ଇନ୍ସୁରାନ୍ସ ଦରକାର ପଡ଼ିବ, Export Credit Guarantee Corporation, ECGC। ସେଇଠୁ ଆପଣ ଏକ୍ସପୋର୍ଟ କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନରୁ ଆପଣ ଏକ୍ସପୋର୍ଟ ଇନ୍ସୁରାନ୍ସ ନେଇପାରିବେ। ଆଉ ସେଟା ଏକ୍ସପୋର୍ଟ ଇନ୍ସୁରାନ୍ସ ନହେଲେ ଆପଣ ବାୟର ଆପଣଙ୍କ ପାଖରେ କିଣିବନି, କାରଣ ସିପମେଣ୍ଟ କିମ୍ବା ଏୟାରଲାଇନ୍ସ ଯେତେବେଳେ ଟ୍ରାଭେଲ୍, I mean ପ୍ରଡ଼କ୍ଟଟା ଯିବ, ଯଦି ପ୍ରଡ଼କ୍ଟ ଖରାପ ହେଇଗଲା, ତାହେଲେ ଆପଣଙ୍କର ବାୟରକୁ ଲସ୍ ହେବ। ସେଥିପାଇଁ ବାୟରକୁ ଏଇଟା ଦରକାର, ଏକ୍ସପୋର୍ଟ କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନରୁ ଇନ୍ସୁରାନ୍ସ ଆପଣ ଆରେଞ୍ଜ କରିକି ଦେବେ। ଫାଇଣ୍ଡିଂ ବାୟର୍ସ ଇନ୍ ଡେନମାର୍କ। ଡେନମାର୍କରେ କେମିତି ଆପଣ ବାୟର ପାଇବେ? ତ ଆପଣଙ୍କ B2B ପ୍ଲାଟଫର୍ମରେ ଇଣ୍ଡିଆ ମାର୍ଟ, ଆଲିବାବା ହେଇଗଲା, ଗ୍ଲୋବାଲ ସୋର୍ସ ହେଇଗଲା, ଏଥିରେ ରେଜିଷ୍ଟ୍ରେସନ କରିବେ। ମୁଁ ଆଗକୁ କହୁଛି ଆପଣଙ୍କୁ। ତାପରେ ଆପଣଙ୍କର ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନ୍, ଫିଓ ଯେଟା କୁହାଯାଏ, Federation of Indian Export Organisation registration କରିବେ, ସେଥିରେ ଆପଣଙ୍କୁ ବାୟର ମିଳିଯିବ। ଆଉ ଆପଣଙ୍କର ଟ୍ରେଡ୍ ଫେୟାରରେ ଆପଣ ଜଏନ୍ କରିବେ କେଉଁଠି? ଡେନମାର୍କରେ। ସେଥିରେ ବି ଆପଣଙ୍କୁ ମିଳିଯିବ, ବାୟର ମିଳିଯିବ। ଡିଟେଲ୍ସରେ ଆପଣଙ୍କୁ କହିଦେଲି, ଡେନମାର୍କରେ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ଡିଟେଲ୍ସରେ କହିଦେଲି। ଆଉ ଡେନମାର୍କକୁ କ'ଣ କ'ଣ ନର୍ମାଲି କେଉଁ କେଉଁ ଲାଇସେନ୍ସ ଲାଗିବ, କ'ଣ କରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଥରେ ଡେନମାର୍କକୁ କେଉଁ କେଉଁ ପ୍ରଡ଼କ୍ଟ, ଡେନମାର୍କ ୱାର୍ଲଡ ୱାଇଡ୍ ପୃଥିବୀର ଅଲଗା ଅଲଗା ଦେଶରୁ କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି, ତା ଉପରେ ଡିଟେଲ୍ସ କହିଦେବି। ଡେନମାର୍କ ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରୁଛି, ଓଡ଼ିଶାରୁ ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟସ୍ ଡେନମାର୍କକୁ ଏକ୍ସପୋର୍ଟ କରାହେଉଛି, ତାକୁ ଲିଷ୍ଟ କରିକି ନେକ୍ସଟ ଭିଡ଼ିଓରେ ଦେଖାଇଦେବି। ଆଉ ନେକ୍ସଟ ଭିଡ଼ିଓରେ କହିଦେବି, ଡେନମାର୍କରୁ ଆପଣ ଯଦି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହୁଁଛନ୍ତି, ତ ଡେନମାର୍କରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି? ସେଥିପାଇଁ ଆପଣ ଏକ୍ସପୋର୍ଟ କରିବା ଆଗରୁ ଯେତିକି ସବୁ ଲାଇସେନ୍ସିଂ ଡକ୍ୟୁମେଣ୍ଟସ୍ ଗୁଡ଼ା କହିଦେଲି, ସେସବୁ ରେଡ଼ି କରି ରଖନ୍ତୁ। ରେଡ଼ି କରିକି ରଖିଲା ପରେ ଆପଣ ଡେନମାର୍କରେ ମାର୍କେଟିଂ କରିକି ଡେନମାର୍କରୁ ଏକ୍ସପୋର୍ଟ ଅର୍ଡ଼ର ପାଇଲା ପରେ ଆପଣ ଡେନମାର୍କକୁ ଓଡ଼ିଶାରୁ ଇଣ୍ଡିଆରେ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସ୍ ଇଣ୍ଡିଆରୁ ଅଲଗା ଅଲଗା ଦେଶରୁ ଡେନମାର୍କକୁ ଏକ୍ସପୋର୍ଟ କରାଯାଉଛି, ଓଡ଼ିଶାରୁ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରାଯାଉଛି, ତାକୁ ନେକ୍ସଟ ଭିଡ଼ିଓରେ କହିବି। ଅଲସୋ ନେକ୍ସଟ ଭିଡ଼ିଓରେ କହିବି କେମିତି ଆପଣ ଡେନମାର୍କରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, ଡିଟେଲ୍ସରେ କହିବି। ତ ନେକ୍ସଟ ଭିଡ଼ିଓରେ ଆପଣ ୱେଟ୍ କରନ୍ତୁ। ଅଲଗା ଅଲଗା ଦେଶ ଉପରେ ମୁଁ ଭିଡ଼ିଓସ୍ ଆଣୁଛି। ଆପଣ ମୋ ଭିଡ଼ିଓସ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇକି ଅଲଗା ଅଲଗା ଦେଶକୁ ଆପଣ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଲସୋ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।